ସେ କଳା ଠାକୁର, କଳା ଠାକୁର।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ଆଜି ବଡ଼ ଧୁମଧାମରେ ଅନୁଷ୍ଠିତ ହୋଇଛି। ଆଜିଠାରୁ ଭକ୍ତମାନଙ୍କ ପାଇଁ ପରିକ୍ରମା ପ୍ରକଳ୍ପ ଖୋଲାଯିବ। ଜଗନ୍ନାଥ ପ୍ରେମୀ ଏହି ପ୍ରକଳ୍ପକୁ ନେଇ ବହୁ ଦିନ ଧରି ଉତ୍ସୁକ ଥିଲେ। ଏବେ ପ୍ରଭୁଙ୍କ ଦର୍ଶନ ପାଇଁ ସମସ୍ତ ପ୍ରକାର ସୁବିଧା ପାଇପାରିବେ ଭକ୍ତ। ଟଏଲେଟ୍ ଠାରୁ ଆରମ୍ଭ କରି ବିଶ୍ରାମାଗାର ସମସ୍ତ ସୁବିଧା ଏହି ପ୍ରକଳ୍ପ ଜରିଆରେ ଭକ୍ତଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତ କରାଯାଇଛି। ଦୀର୍ଘ 3 ଦିନ ଧରି ମନ୍ଦିରର ଚାରି ଦ୍ୱାର ପାଖରେ ଯଜ୍ଞ ଅନୁଷ୍ଠିତ ହୋଇ ଆଜି ପୂର୍ଣ୍ଣାହୁତି ଦିଆଯାଇଛି। ଦେଶ ବିଦେଶରୁ ଅନେକ ସଂଖ୍ୟାରେ ଭକ୍ତ, ସାଧୁ ସନ୍ଥ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ପୁରୀ ରଜା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ଏହି ମହାନ ଉତ୍ସବରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। ସଂକୀର୍ତ୍ତନର ତାଳେ ତାଳେ ଭକ୍ତମାନେ ନାଚି ନାଚି ନିଜକୁ ବିଭୋର କରିଦେଇଥିଲେ। ବିଦେଶୀ ଭକ୍ତ ମଧ୍ୟ ଏଥିରେ ସାମିଲ ହେବା ଦେଖିବାକୁ ମିଳିଥିଲା। ପୁରୀର ବିଭିନ୍ନ ସାଇ ଜାଗାଘର ଆଖଡ଼ାରୁ ନାଗା ନାଚର ଆୟୋଜନ କରାଯାଇଥିଲା। ଏହି ଦୃଶ୍ୟ ସମସ୍ତଙ୍କୁ ବିମୁଗ୍ଧ କରିଥିଲା। ଏକ ଆଶ୍ଚର୍ଯ୍ୟକର ଘଟଣାଟିଏ ଦେଖିବାକୁ ମିଳିଥିଲା ଆଜି ପୁରୀରେ। ପୁରୀଠାରୁ ମାତ୍ର 10 କିଲୋମିଟର ଦୂରରେ ବର୍ଷା ହୋଇନଥିବା ବେଳେ ପୁରୀ ସହରରେ ସକାଳୁ ସକାଳୁ ଅସରାଏ ଭଲ ବର୍ଷା ହେବାର ଦେଖାଯାଇଥିଲା। ଲୋକେ କହୁଛନ୍ତି, ଯେହେତୁ ପରିକ୍ରମା ଉଦ୍ଦେଶ୍ୟରେ ଯଜ୍ଞ 3 ଦିନ ଧରି ହେଇ ଆସୁଛି, ସେଥିପାଇଁ ଇନ୍ଦ୍ରଦେବ ମନ୍ଦିରର ଚାରିପାଖକୁ ପବିତ୍ର କରିବା ପାଇଁ ପାଣି ଛିଞ୍ଚି ଦେଇଥିଲେ। ସତରେ ବଡ଼ ଆଶ୍ଚର୍ଯ୍ୟକର କଥା। ବହୁତ ସୁନ୍ଦର ଏ ଯୋଜନା। ବିଶେଷ କରି ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ଧ୍ୟାନ ଦିଆଯାଇଛି। ଏହି ଉତ୍ସବ ପାଇଁ ପୁରୀ ସହରକୁ ବିଭିନ୍ନ ପ୍ରକାର ଲାଇଟ୍, ରଙ୍ଗ, ଫୁଲରେ ସଜାଯାଇଛି। କି ସୁନ୍ଦର ଦୃଶ୍ୟ! ଯିଏ ଏଥିରେ ଭାଗ ନେଇଛି, ସେ ନିଜକୁ ଭାଗ୍ୟବାନ ବୋଲି ମନେ କରିବ ନିଶ୍ଚୟ। ଜୟ ଜଗନ୍ନାଥ।
କଳା ଠାକୁର।